ସମ୍ବଲପୁର ସହରର ମଧ୍ୟସ୍ଥଳରେ ଥିବା ସମଲେଶ୍ୱରୀ ମନ୍ଦିରର ଅନତି ଦୂରରେ 400 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି ପିଢ଼ି ପରେ ପିଢ଼ି ବାସ କରି ଆସୁଛନ୍ତି ସେଠାକାର ଅନୁସୂଚିତ ବର୍ଗର ଗଣ୍ଡା ଲୋକମାନେ। ରାଜ୍ୟ ସରକାର ସମଲେଶ୍ୱରୀ ମନ୍ଦିରର ଉନ୍ନତି ନିମନ୍ତେ ସମଲେଇ ଯୋଜନା ପ୍ରସ୍ତୁତ କରି ତାହାକୁ କାର୍ଯ୍ୟକାରୀ କରିବା ଆରମ୍ଭ କରିଛନ୍ତି। ମାତ୍ର ଏହି ଯୋଜନା ସମ୍ପୂର୍ଣ୍ଣ ପକ୍ଷପାତ ମୂଳକ ତଥା ଜାତିଭେଦ ଆଧାରିତ ହୋଇଥିବାରୁ ଏବଂ ଏଥିରେ ଏଠାକାର ଅନୁସୂଚିତ ବର୍ଗର ଲୋକମାନଙ୍କ ପ୍ରତି ଅବିଚାର କରାଯାଇଥିବାରୁ ସେମାନେ ଏହାର ପ୍ରତିବାଦ କରୁଛନ୍ତି। ଏହି ଯୋଜନା ପ୍ରସ୍ତୁତିରେ ମଧ୍ୟ ଭେଦଭାବ ନୀତି ଆପଣାଇ ମନ୍ଦିର ତିନି ପାର୍ଶ୍ୱକୁ ବାଦ୍ ଦେଇ କେବଳ ଗୋଟିଏ ପାର୍ଶ୍ୱକୁ ଉଚ୍ଛେଦ କରିବାକୁ ବ୍ୟବସ୍ଥା ରହିଛି। ଯେହେତୁ ଏହି ପାର୍ଶ୍ୱରେ ଗଣ୍ଡା ଲୋକମାନେ ସଂଖ୍ୟାଧିକ ରହୁଛନ୍ତି, ପୁଣି ଏମାନଙ୍କ 400 ବର୍ଷ ଧରି ଏଠାରେ ବସବାସ କରୁଥିଲେ ମଧ୍ୟ ଏମାନଙ୍କୁ ସରକାର ଜମିପଟ୍ଟା ପ୍ରଦାନ କରିନାହାନ୍ତି। ଏପରିକି ଗଣ୍ଡା ଲୋକମାନେ 2006ରୁ ଜମିପଟ୍ଟା ପାଇବାକୁ ଆବେଦନ କରିଥିଲେ ମଧ୍ୟ ସେମାନଙ୍କୁ ପଟ୍ଟା ପ୍ରଦାନ ନ କରାଯାଇ ସବର୍ଣ୍ଣ ଲୋକମାନଙ୍କୁ 4 ଫେବୃଆରୀ 2023ରେ ବି ପଟ୍ଟା ପ୍ରଦାନ କରିଛନ୍ତି। ଏହା ସରକାରଙ୍କ ଜାତି ବିଦ୍ୱେଷୀ ନୀତି ବ୍ୟତୀତ ଆଉ କ'ଣ ହୋଇପାରେ? ପୁନଶ୍ଚ ଏହାକୁ ଆଧାର କରି ଯେଉଁ ସହାୟତା ରାଶିର ବ୍ୟବସ୍ଥା କରିଛନ୍ତି, ତାହା ମଧ୍ୟ ଜାତିଗତ ଆଧାରିତ ଅଟେ। ପୂଜକମାନଙ୍କୁ 20 ଲକ୍ଷ ଓ ତଦୁର୍ଦ୍ଧ୍ୱ ପ୍ରଦାନ ନିମନ୍ତେ ବ୍ୟବସ୍ଥା ଥିବା ସ୍ଥଳେ ଗଣ୍ଡାମାନଙ୍କୁ 3 ଲକ୍ଷ ପ୍ରଦାନର ବ୍ୟବସ୍ଥା ହୋଇଛି। ପୂଜକମାନଙ୍କୁ ଯାତାୟାତ, ରିଲୋକେସନ ଆଲାଉନ୍ସ ବ୍ୟୟ ବାବଦକୁ 1 ଲକ୍ଷ ଦେବାର ବ୍ୟବସ୍ଥା ଓ ଗଣ୍ଡା ଲୋକମାନଙ୍କୁ 10,000 ଦେବାର ବ୍ୟବସ୍ଥା, ଘରଭଡ଼ା ରେଣ୍ଟାଲ ଆସିଷ୍ଟାନ୍ସ ବାବଦରେ ପୂଜକମାନଙ୍କୁ 10,000 ପ୍ରତି ମାସ କରି 12 ମାସ ପାଇଁ ପ୍ରଦାନ ତଥା ଗଣ୍ଡାମାନଙ୍କୁ 2500 କରି ମାତ୍ର 6 ମାସ ପାଇଁ ଧାର୍ଯ୍ୟ ହୋଇଛି, ଯାହା ଏହି ପରିବାରଗୁଡ଼ିକ ପାଇଁ ଅତ୍ୟନ୍ତ କଷ୍ଟଦାୟକ ହୋଇଛି। କାରଣ ଏମାନେ ଅନୁସୂଚିତ ବର୍ଗର ହୋଇଥିବାରୁ ଘର ମିଳୁନାହିଁ। ପୁଣି ମାତ୍ର 2500 ଟଙ୍କାରେ ମଧ୍ୟ ଘର ଭଡ଼ା ମିଳୁନାହିଁ। ପୂଜକମାନଙ୍କୁ ମନ୍ଦିରକୁ ସଂଲଗ୍ନ ସ୍ଥାନ ଗୋଶାଳାରେ ବସବାସ କରିବାକୁ ନିର୍ଦ୍ଧାରିତ କରିଥିବା ବେଳେ ଗଣ୍ଡାମାନଙ୍କୁ 7 କିଲୋମିଟର ଦୂରତାରେ ରହିବାର ବ୍ୟବସ୍ଥା କରିଛନ୍ତି। ଏସବୁକୁ ଲକ୍ଷ୍ୟ କଲେ ସରକାର ତଥା ଜିଲ୍ଲା ପ୍ରଶାସନ ଜାଣିଶୁଣି ଏପରି ବିଭେଦ ନୀତି ଆପଣେଇଥିବାର ସ୍ପଷ୍ଟ ଜଣାପଡ଼ୁଛି। ଏହାର ପ୍ରତିବାଦ କରିବା ସହିତ ସରକାର ଏହି ପକ୍ଷପାତପୂର୍ଣ୍ଣ ବିସ୍ଥାପନ ନୀତିକୁ ପରିହାର କରି ଏକ ସମାନତାମୂଳକ ନୀତି ଆପଣାଇବାକୁ ଦାବି କରି ଗତ ଜାନୁଆରୀ 9 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଘୁଣ୍ଟିପଡ଼ାବାସୀ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 10 ଦିନ ଧରି ଆମରଣ ଅନଶନ ଚଳାଇଥିଲେ। ଉତ୍ତରାଞ୍ଚଳ ରାଜସ୍ୱ କମିଶନର ତଥା ଜିଲ୍ଲା ପ୍ରଶାସନ କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରି ଏସବୁର ସମାଧାନ ଭୁବନେଶ୍ୱର।
ମୋ ନାଁ ହଉଛେ ପିଙ୍କି ବିଭାର। ମୁଇଁ ସମ୍ବଲପୁର ଘୁନଘୁଟିପଡ଼ାରୁ ଆସିଛେଁ। ଆଉ ଆଜି ଆମେ ସମ୍ବଲପୁର ନେଇକିନା ଭୁବନେଶ୍ୱର ତଲକ ଆସିଲୁ। ଆଜି 10 ଦିନ ହେଲାନ ଆମର ଧାରଣାକେ। ଆଉ 10 ଦିନ ପରେ ଇନ ଆମେ ବସଲୁନ, ଯେନ୍ଟାକି ଆମେ ଦେଖୁଛୁ ଯେ ଆମର୍ ନବୀନ ସରକାରର ନିକେ ଆମେ ନ୍ୟାୟ ମାଗି ଆସିଛୁ। ଯେନ୍ ନ୍ୟାୟ ଆମକୁ ସମ୍ବଲପୁରରେ ନାଇଁ ମିଳିଲା, ଆମର ଜିଲ୍ଲାପାଳ ମାନେ ଆମକୁ ଯେନ୍ ନ୍ୟାୟ ଦେବାର୍ କଥା, ଆମର କଲେକ୍ଟର ସାହେବା ଆଉ RDCର ଦ୍ୱାରା ଯେନ୍ ଜିନିଷଟା ଆମର ହେଇପାରିଥିତା, ସେ ଜିନିଷରେ ଆମକୁ ନ୍ୟାୟ ନାଇଁ ମିଳିଲା। ତ ସେ ଜାଗାରେ ବି ଆମେ ଧାରଣା ଦେଇଥିଲୁ, 10 ଦିନ ତଲେ ଅନଶନରେ ବସିଥିଲୁ ଯେ ଆମକୁ ସେ ଜାଗାରେ ଯେତେବେଳେ ବସି ସାରିଲା ପରେ ଆମକୁ କହିଲେ ଯେ ଆପଣଙ୍କର ଆମକୁ, ହଁ, 10 ଦିନର ପରେ ଆମକୁ ଉଠାଲେ ଆର୍ କହିଲେ ଯେ ତୁମର ସବୁ କିଛି ଆମେ ଦାବି ଯେନ୍ଟା ବି ଅଛେ, ସେ ଜିନିଷଟା ଆମେ ପୂରଣ କର୍ମୁ, ଆଉ ତୁମେ ଏଇ ଜିନିଷଟାକେ ଇଏ କର। ଆମର ଅନଶନକେ ଭାଙ୍ଗଲେ। ତାର୍ ପରେ 15 ଦିନ ଟାଇମ୍ ଆମେ ତାହାକୁ ଦେଲୁ, ବୋଲେ ଠିକ୍ ଅଛି, 15 ଦିନର ଭିତରେ ଆମେ ଯୋଗାଯୋଗ କରୁଛୁ ସରକାର ସାଙ୍ଗେ, ଯେନ୍ଟା ହୋଇପାରୁଛେ ତୁମର ଲାଗି ଆମେ କର୍ମୁ ବୋଲିକରି କହିଲେ। ତାରପରେ 10 ଦିନ ନେଇ ଯାଇ ଆଉ ତୁରନ୍ତ ଘର ଦ୍ୱାର ଭାଙ୍ଗବାର ଷ୍ଟାର୍ଟ କରିଦେଲେ। ଘରକେ ଢୁକିକିନା ପୁଲିସ ମାନେ ଝିଅକୁ, ମୋର୍ ଝିଅକେ ମାଇଲେ, ମୋତେ ମାଇଲେ, ଆଉ ପୁରା ଆମର ଚାରିଟା ପାଞ୍ଚଟା ଘର ଗୁଟେ ରାତି 3 ବଜେନୁ ଢୁକି କରି ସେମାନେ ପୁରା ଜବତ ହିସାବରେ ଘର ଦ୍ୱାର ଭଙ୍ଗାରୁଚା କରି ବସଲେ। ତ ସେଥିର୍ଲାଗି ଆମେ ଶନିବାର ଦିନ ଏଇ କାଣ୍ଡଟା ହେଇଛେ, ରବିବାର ଦିନ ପୁଣି ଆମେ ଫେରିକା ଭୁବନେଶ୍ୱରକେ ଆସିଲୁ। ଆଜି ଆସବାର ଆମର ଭୁବନେଶ୍ୱର 12 ଦିନ ହେଲା, ଲେକିନ୍ ଆମେ ସେନ ବସବାରଟା ଆମର ଆଜି 10 ଦିନ ହେଲା।
ଚାହୁଁଛନ୍ତି କ'ଣ?
ଆଜି ଆମର ଦାବି ନେଇକିନା ଆମେ ଏଇ ଜାଗାରେ ଆସିଛୁ।
କ'ଣ ଦାବି ରଖିଛନ୍ତି?
ଆମର ଦାବି ଏଇଟା ଅଛେ ଯେ ଯେନ୍ଟା ପୂଜକକୁ ଦିଆଯାଉଛେ, ସେଟା ଆମକୁ ସେବକ ହିସାବରେ ଯେନ୍ଟା ଆମେ ଚାଲି ଆଇଛେ ଆମର ପୂର୍ବପୁରୁଷରୁ ଯେନ୍ଟା, ସେଇ ଜିନିଷ ଅଧିକାର ଆମକୁ ବି ଦିଆଯାଉ। ଆଜିର ଯେନ୍ତା ସରକାର ବା ଜାତି ଭେଦଭାବ ନାଇଁ କରି କରି ଯେନ୍ତା ସବୁକୁ ସମାନତାରେ ଦିଆଯାଉଛେ, ତ ସମଲେଶ୍ୱରୀ ଯୋଜନା ସବକର ଲାଗି ସମାନ ହେ, ତ ଆମର ଲାଗି ବି ସେଇ ଜିନିଷଟା ହେବାର କଥା। ତ ବ୍ରାହ୍ମଣମାନଙ୍କୁ କାଁ କରି 20,000 ଟଙ୍କା ଲେଖାଁ ଦିଆହଉଛେ ଘର ବନାବାର୍ ଲାଗି, ଆର୍ ଆମକୁ ଗଣା ଲୋକକେ କାଁ ହେଲା 3 ଲକ୍ଷ ଟଙ୍କା ଦିଆହଉଛେ? ତାକୁ ବରଷଟାକର ଲକ୍ଷେ ଟଙ୍କା ଦିଆହଉଛେ ଘର ମାନେ, ଆର୍ ଆମକୁ 6 ମାସଟା ଦିଆହଉଛେ। ତାକୁ ବର୍ଷେକର ତାକରଟା ଯିବାର ଖର୍ଚ୍ଚ ଦିଆହଉଛେ, ଆର୍ ଆମକୁ ଯେ 8 ଦିନ ଦିନେକର ଖର୍ଚ୍ଚ ଦିଆହଉଛେ।
ବୋଲେ ଆମର୍ ସାମାନ ପତର କିଛି ନାଇଁ, ବିଡ଼ିଂ ବିସ୍ତରା ଖାଲି ଶାଢ଼ୀ ପଟା ଦିଟା ଦଉଛୁ ଆର୍ ଖୁରିଗିନା ଦିଆ ଦଉଛୁ। ଆର୍ ତାକର୍ ଘରେ ପଙ୍ଖା, ବିଲ୍ଡିଂ, ସେ ଯେନ୍ତା କୁଲର୍, ଫ୍ରିଜ୍ ସବୁ କିଛି ଅଛେ ଯେ ତାହାକୁ ସେ ଜିନିଷଟା ଦିଆହଉଛି। ବୋଲେ ପକ୍ଷପାତ ନାଇଁ କରବାର୍ ତ କାଣା ସେ କରୁଛନ୍ ସରକାର? ଯଦି
ଦାବି ନ ମାନିଲେ କ'ଣ କରିବେ?
ଦାବି ନାଇଁ ଯଦି ମାନବେ ବୋଲେ ଆଗାମୀ ଦିନେ ସରକାର ବି ଜାନବା ଲାଗି ଚାହିଁବେ ଯେ ଦଲିତ ଯେତେବେଲେ ନିଜର ମାନ ସମ୍ମାନ ହଜାସି ଆର୍ ତଲକେ ଉତରି ଗଲେ ସରକାରକେ ବି ତଲେ ପକେଇ କରି ଦେଖାସି। ଇ ଜିନିଷଟା ଆମେ କରୁଛୁ ପୁରା ପୁରା ଜାଣିଲ। ଯେତେବେଲେ ଆମେ ସୋସାଇଟ୍ ବି କରିଦେମୁ କେତେବେଲେ, ଲେକିନ୍ ସରକାରକେ ଦେଖାବା ଲାଗି ଚାହୁଁଛୁ ଯେ ଆମେ ଇନ ସୋଚକେ ଆସିକରି ଇନ ଭଜନ କୀର୍ତ୍ତନ ନାଇଁ କରବା, ବସିଛୁ ଶାନ୍ତି ଭାବେ। ଯେତେବେଲେ ଆମର୍ ଧୈର୍ଯ୍ୟ ହାରିଯିବା, ଯେତେବେଳେ ଧୈର୍ଯ୍ୟ ହାରିଦେମୁ, ସେତେବେଳେ ଯେ ରୋଡ଼ ରାସ୍ତାତେ ଆମେ ଆସିପାରିଲୁ ତ ସରକାର ଘର ତଳକୁ ଢୁକବାର୍ ଲାଗି କେତେ ଟାଇମ୍ ଲାଗ୍ବା? ନବୀନ ନିବାସ ଢୁକବାର୍ ଲାଗି ବେଶୀ ସମୟ ଆମକୁ ନାଇଁ ଲାଗେ। ଖାଲି ଅପେକ୍ଷା କରୁଛୁ ଯେ ରଜା ଆମର୍ ଲାଗି କାଣା ବିଚାର କରବା, ଯେନ୍ଟାକି ଆମର୍ ସମ୍ବଲପୁରର ସମସ୍ତଙ୍କର ରଜା ସେ, ଆମର୍ ବୋଲିକରି ନାଇଁ। ପଶ୍ଚିମ ଓଡ଼ିଶାର ଯଦି ଆମର୍ ନବୀନ ସରକାର ଯଦି ହେଇଛେ ଓଡ଼ିଶାର ସରକାର, ତ ସେ ସବୁର ରଜା, ତ ଆମର୍ କଥା ସେ କାଁ ନାଇଁ ଶୁଣବା? ସେତେ ପର୍ଯ୍ୟନ୍ତ ତଲକ ଆମେ ଧୈର୍ଯ୍ୟରେ ବସିଛୁ। ଯେନ୍ ଦିନକେ ଏଇ ଜିନିଷଟା ନାଇଁ ହେଲା, ବହୁତ ଜୋରଜାର ଆନ୍ଦୋଳନ ହେବା, ୟା ଫେର୍ ପ୍ରାଣ ଯିବା ୟା ଫେର୍ ପ୍ରାଣ ନେମୁ।
ପରିଚୟଟା?
ଅଭିରାମ ମଲ୍ଲିକ, ରାଜ୍ୟ ସଂଯୋଜକ, All Odisha SC ST OBC Minority Joint Action Committee.
କହିବେ, ଆଜି ଗଣଧାରଣା ବସିଛନ୍ତି, କ'ଣ କହିବେ?
ରାଜ୍ୟ ସରକାର ସମଲେଶ୍ୱରୀ ମନ୍ଦିରର ଉନ୍ନତିକରଣ ପାଇଁ ସମଲେଇ ଯୋଜନା ପ୍ରଣୟନ କରିଛନ୍ତି, କିନ୍ତୁ ସେଇ ଯୋଜନା ହେଉଛି ପକ୍ଷପାତମୂଳକ ଯୋଜନା। ସେଇ ଯୋଜନା ହେଉଛି ଜାତିବାଦ ଭେଦଭାବମୂଳକ ଯୋଜନା। ଗୋଟେ ସରକାର କେବେ ଜାତିବାଦୀ ହେଇପାରେ ନା, କିନ୍ତୁ ରାଜ୍ୟ ସରକାର ଯେଉଁ ଉନ୍ନୟନ ପ୍ରକଳ୍ପ ତିଆରି କରିଛନ୍ତି, ତାକୁ ପ୍ରଣୟନ କରିଛନ୍ତି ଏବଂ ତାକୁ କାର୍ଯ୍ୟକାରୀ କରୁଛନ୍ତି, ତାହା ଜାତିଭେଦ ଆଧାରିତ। କାରଣ ସମଲେଶ୍ୱରୀଙ୍କ ପାଇଁ ଏମାନେ ଏଇ ଯେଉଁ ଅନୁସୂଚିତ ବର୍ଗର ଲୋକ, ଗଣ୍ଡା ସମାଜର ଲୋକ, ସେମାନେ 400 ବର୍ଷରୁ ଉର୍ଦ୍ଧ୍ୱ ଧରି ପିଢ଼ି ପରେ ପିଢ଼ି ସେମାନେ ସେଠି ରହି ଆସିଛନ୍ତି। ତେଣୁ ସରକାର ନିୟମ ପ୍ରଣୟନ କରିଛନ୍ତି, 30 ବର୍ଷରୁ ଯେଉଁମାନେ ସରକାରୀ ଜାଗାରେ ଅଧିକ ସମୟ ଥିବେ ସେମାନଙ୍କୁ ସରକାର ତାଙ୍କ ଘରେ ପଟ୍ଟା ଯୋଗାଇ ଦେବ। କିନ୍ତୁ ଏମାନେ 400 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରହିଥିଲେ ମଧ୍ୟ ସରକାର ଆଜି ଯାଏ ଏମାନଙ୍କୁ ପଟ୍ଟା ଦେଲା ନାହିଁ। ଏମାନେ 2006 ମସିହାରୁ କଣ୍ଟିନ୍ୟୁଅସ୍ ଭାବରେ ଏମାନେ ଆବେଦନ କରି ଆସୁଛନ୍ତି ସ୍ଥାୟୀ ପଟ୍ଟା ପାଇଁ, କିନ୍ତୁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ତାଙ୍କୁ ପଟ୍ଟା ଦେଲା ନାହିଁ। ଅଥଚ ସେଠାକାର ପୂଜକମାନଙ୍କୁ 2019, 2020, 2021 ଏବଂ 2022ରେ ମଧ୍ୟ ପଟ୍ଟା ଦେଲା ଏବଂ ତାରି ଆଧାରରେ ଯେଉଁ ଥଇଥାନ ନୀତି ପ୍ରଣୟନ କରିଛି ତାହା ମଧ୍ୟ ଜାତି ଆଧାରିତ। ସେଠାରେ ପୂଜକମାନଙ୍କୁ 20 ଲକ୍ଷ ସହାୟତା ରାଶି ଦିଆଯାଉଥିବା ସ୍ଥଳେ ଇଏ ଗଣ୍ଡା ଲୋକମାନଙ୍କୁ ମାତ୍ର 3 ଲକ୍ଷ ଟଙ୍କା ଦିଆଯାଉଛି। ପୁଣି ପୂଜକମାନଙ୍କୁ ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ ଲକ୍ଷେ ଟଙ୍କା ଦିଆଯାଉଥିବା ସ୍ଥଳେ ଏମାନଙ୍କୁ ମାତ୍ର 10,000 ଟଙ୍କା ଦିଆଯାଉଛି। ପୂଜକମାନଙ୍କୁ ଘର ଭଡ଼ା ବାବଦରେ ମାସିକ 10,000 ଟଙ୍କା କରି 12 ମାସ ପାଇଁ ଦିଆଯାଉଥିବା ସ୍ଥଳେ ଇଏ ଦଳିତମାନଙ୍କୁ ମାତ୍ର 2,500 ଟଙ୍କା ମାସକୁ ଏବଂ 6 ମାସ ପାଇଁ ଦିଆଯାଉଛି। ପୁଣି ପୂଜକମାନଙ୍କୁ ସେଇ ମନ୍ଦିର ନିକଟରେ ବାସ କରିବାର ବ୍ୟବସ୍ଥା ସରକାର କରୁଥିବା ସ୍ଥଳେ ଯେଉଁ ଅତି ଉଚ୍ଚମାନର, ଉଚ୍ଚ ଦାମର ଜାଗାରେ, ଅତି ଉନ୍ନତ ଜାଗାରେ ବସାଇବାର ବ୍ୟବସ୍ଥା କରୁଥିବା ସ୍ଥଳେ ଏମାନଙ୍କୁ 7 କିଲୋମିଟର ଦୂରରେ ବସାଇବା ପାଇଁ ବ୍ୟବସ୍ଥା କରିଛି। ତେଣୁ ଇଏ ଯେଉଁ ଅନ୍ୟାୟ ହେଇଛି, ପୁଣି ଏମାନେ ଦାବି କରୁଛନ୍ତି ଯେ ଯାହା ବି କରୁଛନ୍ତି କରନ୍ତୁ, ଆମେ ପ୍ରକଳ୍ପକୁ ବିରୋଧ କରୁନୁ, କିନ୍ତୁ ଏ ଯେଉଁ ତାରତମ୍ୟ ରହିଛି, ଯେଉଁ ଜାତି ଆଧାରିତ ନୀତି ରହିଛି, ସରକାର ସେ ତାକୁ ପ୍ରତ୍ୟାହାର କରିକି ସମତାମୂଳକ ନୀତି ଆପଣାଉ। ଯଦି ସେଥିରେ ସରକାର, ଜିଲ୍ଲା ପ୍ରଶାସନ ରାଜି ହେଲା ନାହିଁ, ତେଣୁ ସେମାନେ 10 ଦିନ ଧରି ଜିଲ୍ଲାପାଳ ଅଫିସ ସମ୍ମୁଖରେ ଆମରଣ ଅନଶନରେ ବସିଲେ ଏବଂ RDC ଏବଂ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଲା ଯେ ସମସ୍ତ ଦାବି ଆମେ ମାନିବୁ ଏବଂ ସମାନତା ଆଣିବା ପାଇଁ ପ୍ରୟାସ କରିବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ପାଳନ କଲେନି। ରାଦର ସେମାନେ ତାଙ୍କର ଘର ଭାଙ୍ଗିଦେଲେ, କୌଣସି ଥଇଥାନ ନ କରି ତାଙ୍କ ଘର ଭାଙ୍ଗିଲେ। ସେମାନେ ବାଧ୍ୟ ହୋଇ 10 ଦିନ ହେବ ଆସି ଏଠାରେ ବସିଛନ୍ତି, କିନ୍ତୁ ରାଜ୍ୟ ପ୍ରଶାସନ ଆଜି ପର୍ଯ୍ୟନ୍ତ କୌଣସି ଅଧିକାରୀ ଏଠିକି ଆସିନାହାନ୍ତି। ଫଳରେ ସାରା ଓଡ଼ିଶାର
ଆମର ମହାସଚିବ, All Odisha Scheduled Caste Federation.
କ'ଣ ପାଇଁ, କ'ଣ ଦାବି ଅଛି?
ଆମର ଦାବି ଯେଉଁ ସମ୍ବଲପୁର ଘୁନଘୁଟି ପଡ଼ାର ଯେଉଁ ବସ୍ତି ବାସିନ୍ଦାକୁ ବିସ୍ଥାପିତ କରିକି ଯେଉଁ ପାତର ଅନ୍ତର ନୀତି ଚାଲିଛି, ସେଠି ଉଚ୍ଚ ବର୍ଗ ଲୋକମାନଙ୍କୁ ଅଧିକା ଟଙ୍କା ଆଉ ଆମର ଯେଉଁ ଦଳିତ ବର୍ଗମାନଙ୍କୁ କମ୍ ଟଙ୍କା ଦେବାର ସେ ପାତର ଅନ୍ତର ନୀତି କେମିତି ଗୋଟେ ଗଣତାନ୍ତ୍ରିକ ଆଉ ସାମ୍ବିଧାନିକ ପଦ୍ଧତିରେ କେମିତି ଏଇଟା ଗୋଟେ ଅନ୍ୟାୟ ହେଉଛି ଏଇଟା। ସେଥିପାଇଁ ଯେଉଁ ଜିଲ୍ଲା ପ୍ରଶାସନିକ ସେ ଯେଉଁ ସଠିକ୍ ପଦକ୍ଷେପ ନ ନେଇକି, ଯାହାକି ଆମେ ଏଠି 8-9 ଦିନ ହେଲାଣି ଏଇ PMG ଛକଟାରେ ମାନେ ଗୋଟେ ଧାରଣାରେ ବସିଛନ୍ତି। ଆମେ All Odisha Scheduled Caste Federation ପୁରା ସମ୍ପୂର୍ଣ୍ଣ ଆମେ ସମର୍ଥନ ଦେଉଛୁ। ଆଗାମୀ ଦିନରେ ଯଦି ସରକାର ଏସବୁ ପଦକ୍ଷେପ ନ ନେବେ ଏବଂ ଯଦି ପାତର ଅନ୍ତର ନୀତି ଚାଲିବ, ତାହେଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ।
Thank you.
ଭୁବନେଶ୍ୱରରୁ ଚଗଲାଙ୍କ ରିପୋର୍ଟ, ବହୁଜନ ମିଡିଆ।